ହେଇଟି ମା, ତମେ ଆଗେ ଆଗେ ଚାଲୁଥାଅ, ଗୋଟେ ଜିନିଷ ଆଣିବାକୁ ଭୁଲି ଯାଇଛି, ଦୋକାନରୁ ନେଇକି ଆସୁଛି।
ଠିକ ଅଛି, ଜଲ୍ଦି ଆସ।
କ'ଣ ହେଲା? ଆରେ ପଚାରୁଛି ପରା, କ'ଣ ହେଲା?
କିଛି ହେଇନି।
ଆରେ ଶୁଣ, ଆରେ ପ୍ଲିଜ ମୋ କଥା ଟିକେ ଶୁଣ। Okay, I am sorry.
ସରି କହିବା ଦରକାର ନାହିଁ।
ଆରେ ପ୍ଲିଜ ମୋ କଥା ଟିକେ ଶୁଣ ପ୍ଲିଜ। ଆରେ ଦେଖ, ମୁଁ ମାନୁଛି କି ମୁଁ ତମକୁ ବହୁତ ଥର ଭୁଲ ବୁଝିଛି ଆଉ ମୁଁ ମୋ ଭୁଲ ମାନୁଛି, ସେଥିପାଇଁ ତ ତମକୁ ସରି କହୁଛି। ଦେଖ, ଏବେ ମୁଁ ମୋ ଭୁଲ ବୁଝିପାରୁଛି ଆଉ ସେଥିପାଇଁ ତ ସରି କହୁଛି। ମୋତେ କ୍ଷମା କରିବନି?
ଏବେ କ୍ଷମା ମାଗୁଛନ୍ତି, ପରେ ଆସି ପୁଣି ଝଗଡ଼ା କରିବେ, ମତେ ଆଉ ମୋ ମା ତାରିଣୀଙ୍କୁ ଭୁଲ ବୁଝିବେ। ତେଣୁ ଆପଣଙ୍କ ସରି ଦୟାକରି ଆପଣ ଫେରେଇ ନିଅନ୍ତୁ, ମୋର ଦରକାର ନାହିଁ। ଇଏ କ'ଣ କରୁଛନ୍ତି? ମୋ ଚପଲ ଦିଅନ୍ତୁ, ଦିଅନ୍ତୁ।
ପେନ୍ ଅଛି?
ହଁ, ଅଛି।
ନିରୀହ ଚାହାଣି ଆଏ ଯେତେ
ରୁହ, ମୁଁ ବାହାର କରିଦେଉଛି।
ନିରୀହ ଚାହାଣି ଆଏ ଯେତେ ଥର ମତେ ଚାହେଁ, ଅଜାଣତେ ତା ପାଖକୁ ନିଜଠୁ ଦୂରେଇ ଯାଏ। ଓ ଟୁକ୍ ଟୁକ୍ ଆଖି ତାକୁ ଖୋଜେ, ଚୁପଚାପ ଏଇ ମନ ହଜେ, କହିବାଟା ମୁସ୍କିଲ। ହାୟ ହାୟ ମୋ ଦିଲ ଦିଲ ଦିଲ, ଓଏ ହୋଏ ରେ ଦିଲ।
ଦିଅ।
କେମିତି ଜାଣିବ ସିଏ ମୋ ଫିଲ୍, ମୋ ଫିଲ୍, ମୋ ଫିଲ୍, ମୋ ସଜ ଲାଜ ତାର ତୁନି ଓଠେ ଭଲ ଲାଗେ, ଝାପ୍ସା ଝାପ୍ସା ସ୍ୱପ୍ନ ଦେଇ ରାତି ଅଧେ ନିଦ ଭାଙ୍ଗେ। କେବେ ଲାଗେ ଫୁଲ ଋତୁ, କେବେ ଲାଗେ ଫୁଲଟିଏ, ଛାଇ ପରି ମୋ ସାଥିରେ ସବୁବେଳେ
ଏବେ ମୁଁ ତମର ହେଲ୍ପ କଲି କି ନାହିଁ କୁହ? ଏବେ ତ ମୋତେ କ୍ଷମା କରିଦିଅ।
ଗୀତରେ ଧଡ଼କନ ସିଏ ମୋ ଛାତିରେ, ସିଏ ମୋର ମିଠା ଫିଲ୍, ହାୟ ହାୟ ମୋ ଦିଲ।
କ'ଣ ହେଲା, କ୍ଷମା କରିଦେଲ ତ?
ନା, ଆଗ ଅନ୍ୟମାନଙ୍କୁ ଠିକ ଭାବରେ ବୁଝନ୍ତୁ, ଆଉ ସେତିକି କରିଦେଲେ ନା କେବେ କାହାକୁ କ୍ଷମା ମାଗିବାକୁ ପଡ଼ିବନି।
ଅନ୍ୟମାନଙ୍କୁ ଠିକ ଭାବରେ ବୁଝିବି, ଏ କଥାର ମାନେ କ'ଣ?
ବବାବୁ, ବବାବୁ, ବବାବୁ ଅଛନ୍ତି କି? ବବାବୁ, ବବାବୁ, ବବାବୁ।
ତମେ ବାବୁ ଏଠି କାହିଁକି ଆସିଛ? ହେଁ, ମୋ ଘର ପାହାଚ ଚଢ଼ିବାକୁ ତମର ସାହସ କେମିତି ହେଲା? ଭଦ୍ର କୋଉଠିକାର! ମୋ ପୁଅ ପାଖରେ କାମ କଣ? ହେଁ, କାହିଁକି ଆସିଛ ଏଠିକି?
ଆପଣ ଟିକେ ବବାବୁଙ୍କୁ ଡାକି ଦିଅନ୍ତୁ, ମୁଁ ତାଙ୍କ ପାଖକୁ ଆସିଛି। ଆଉ ମୁଁ ଯୋଉଥିପାଇଁ ଆସିଛି ମୁଁ ସେଇଟା ତାଙ୍କୁ କହିବି।
ନାଇଁ ନାଇଁ, ବବି ପାଖରେ ତମର କାମ କଣ ମତେ ଟିକେ ବୁଝେଇଲ। ହେଁ, ବବି କିଏ ଜାଣିଛ? ଗୋଟେ ଖାନଦାନୀ ଘରର ପିଲା, ଶିକ୍ଷିତ, ଭଦ୍ର। ଆଉ ତମେ କଣ? ତମେ ଗୋଟେ ଘୋଡ଼ା ମଦୁଆ। ମୋ ପୁଅ ସାଙ୍ଗରେ ତମର କାମ କଣ? କାହିଁକି ଆସିଛ ଏଠି? ମୋ ପୁଅ ବବି ଆଉ ତମେ, ହେସ୍! ତମେ ମୋ ଘରେ ପାଦ ଦେଇଛ ଦେଖିଲା ପରେ ମୋର ଇଚ୍ଛା ହଉଛି ଗଡ଼ ଗଡ଼ କରି କାଟି ଫୋପାଡ଼ି ଦେବାକୁ।
ବାବା, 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 ରିଲାକ୍ସ, ରିଲାକ୍ସ ବାବା।
ତୋ ମୁଣ୍ଡ ଖରାପ ହେଇଗଲା ନା କଣ? ମୋ ପରମ ଶତ୍ରୁର ଘର ଲୋକ ଆସି ମୋ ଘରେ ଛିଡ଼ା ହେଇ ମତେ ରୁବାବ ଦେଖେଇବ, ତାପରେ ତୁ କହୁଛୁ କଣ ନା ମତେ ରିଲାକ୍ସ?
ଶତ୍ରୁ ଘରେ ରହୁଥିବା ସବୁ ଲୋକମାନେ ଯେ ଶତ୍ରୁ ହେବେ ଏଇଟା କୋଉଠି ଲେଖା ଅଛି? ବରଂ ଶତ୍ରୁ ଘରେ ମିତ୍ର ଥାଏ, ଏଇଟା ଲେଖା ଅଛି। ମୁଁ ଜାଣିଛି ବାବା, ଆପଣ ସେ ଘର ଲୋକଙ୍କୁ ବିଲକୁଲ ବି ପସନ୍ଦ କରନ୍ତିନି। ହେଲେ ଶରତ ବାବୁ ଜଣେ ଜେନ୍ୟୁନ୍ ମଣିଷ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ନେଇଯାଉଛି। ଶରତ ବାବୁ ଚାଲନ୍ତୁ। ଶରତ ବାବୁ, ବାବା ଇଆଡ଼ୁ ସିଆଡ଼ୁ ତମକୁ ବହୁତ କିଛି କଥା କହିଗଲେ, ସେଥିପାଇଁ ମୁଁ ତମକୁ ସରି କହୁଛି।
ନାଇଁ ନାଇଁ, ଏଥିରେ ସରି କହିବାରେ କ'ଣ ଅଛି? ମୁଁ ତାଙ୍କ କଥାକୁ ଜମା ବି ଧରିନି। ତା ଛଡ଼ା ଆମ ଦି ଫ୍ୟାମିଲି ଭିତରେ ଯେଉଁ ସମ୍ପର୍କ, ସିଏ ମୋତେ ଶଙ୍ଖ ଫୁକି ସ୍ୱାଗତ କରିବ ବୋଲି ସେଇଟା ଭାବିବା ମୋର ଭୁଲ। ସେ ଗାଳି ଦେଲେ ଦେଲେ।
କୁହ, କ'ଣ ପାଇଁ ଆସିଛ?
ନାଇଁ, ମୋର କିଛି ସାହାଯ୍ୟ ଦରକାର ଥିଲା। ମୁଁ ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛି, ସେଥିପାଇଁ ମୋର କିଛି ଟଙ୍କା ଦରକାର ଥିଲା।
ତମ ଫ୍ୟାମିଲିରେ କ'ଣ ଟଙ୍କାର ଅଭାବ ଅଛି?
ବାବୁ, ଗଛରେ ବେଲ ପାଚିଲେ କାଉର କିଛି ଲାଭ ନଥାଏ। ତା ଛଡ଼ା ସେ ଫ୍ୟାମିଲିରେ ସବୁ ସମ୍ପତ୍ତି ବଡ଼ ଦିଦିଙ୍କ ନାଁରେ ଅଛି, ମୋ ନାଁରେ କିଛି ନାହିଁ କି ମୋ ସ୍ତ୍ରୀ ନାଁରେ କିଛି ନାହିଁ। କିନ୍ତୁ ମୋ ସ୍ତ୍ରୀ ତାଙ୍କୁ ସପୋର୍ଟ କରୁଛି। ମୁଁ ତାଙ୍କୁ ଟଙ୍କା ମାଗିଲି ବୋଲେ ସେ ମୋତେ ମନା କରିଦେଲେ। ତା ଛଡ଼ା ଏମିତିରେ ବି ସେ ଘରେ ମୋତେ କେହି ରେସପେକ୍ଟ ଦିଅନ୍ତିନି।
ତେଣୁ ମୁଁ ଚାହେଁ ମୁଁ ତାଙ୍କୁ ଦେଖେଇଦେବି ମୁଁ କ'ଣ କରିପାରେ। ତମେ କହିଥିଲ ନା ସମ୍ପତ୍ତି ବନ୍ଧା ଦେଲେ ତମେ ମୋ ପାଇଁ ଲୋନ୍ କରେଇଦେବ, ମନେ ପକାଅ।
ହଁ, ମୋର ମନେ ଅଛି।
ବାସ୍, ଏବେ ମୁଁ ଏ ସମ୍ପତ୍ତିର ଦଲିଲ ନେଇକି ଆସିଛି, ତାହେଲେ ମୋତେ କୁହ କେତେ ମିଳିପାରିବ?
ମିଳିବ, ଲୋନ୍ ମିଳିପାରିବ, 5 ଲକ୍ଷ ଟଙ୍କା ମିଳିବ।
ବାବା, ବବି ସେ ଶରତ ସାଙ୍ଗରେ କାହିଁକି ମିଶୁଛି? ଶତ୍ରୁ ସାଙ୍ଗରେ ଏମିତି ମିଳାମିଶା ଠିକ ନୁହଁ ବାବା।
ବଣ୍ଟି, ସେ ତ୍ରିଲୋଚନୀ ଆଉ ତା ପରିବାରକୁ ବର୍ବାଦ କରିବା ପାଇଁ ଆମେ ୟା ଭିତରେ କେତେ ଥର କେତେ ପ୍ରକାର ଚେଷ୍ଟା କଲୁଣି, କିନ୍ତୁ କ'ଣ ହେଲା? କିଛି ନାହିଁ। ତୋର ମୋର ସବୁ ପ୍ଲାନ୍ ଫେଲ୍। ଆଉ ଯଦି ବବି ତା ଲେବୁଲରେ କିଛି ଚେଷ୍ଟା କରୁଛି ଆଉ ସେଇ ମୁତାବକ କାମ କରୁଛି, ଆଉ ଯଦି ସେ ଅରୁନ୍ଧତୀର ପ୍ରପର୍ଟି ପେପର୍ସ କୌଣସି ପ୍ରକାରରେ ଆମ ହାତକୁ ଚାଲି ଆସିଲା ନା, ସେଇଟା କ'ଣ କମ୍ ବଡ଼ କଥା? ଦେଖ ବଣ୍ଟି, ତ୍ରିଲୋଚନୀ ସାଙ୍ଗରେ ସାମ୍ନାସାମ୍ନି ଲଢ଼େଇକୁ ଓହ୍ଲେଇଲେ ଆମେ ପାରିବାନି, ହାରିଯିବା। ହାରିଛେ, ଏକଥା ପ୍ରମାଣ ହେଇସାରିଛି। ସେଇଥିପାଇଁ ବବିକୁ ମୁଁ ଏ ଆଇଡ଼ିଆଟା ଦେଲି। ଲକ୍ ବି ଆମ ପଟେ ଅଛି, ତେଣୁ ଆମକୁ ଗୋଟାଏ ଘର ଭେଦି ମିଳିଗଲା। ହଁ,
ବାବା, ଏଇଟା ଯଦି ଆପଣଙ୍କର ପ୍ଲାନ୍, ତାହେଲେ ଆରମ୍ଭରୁ ତାକୁ ଗାଳି ଦଉଥିଲେ କାହିଁକି?
ତାର ବି କାରଣ ଅଛି। ମୁଁ ଶରତ ସାମ୍ନାକୁ ଆସିଲା ବେଳେ ତୋ ମା ସେଠି ଦୂରରେ ଥାଇ ଦେଖୁଥିଲା, ଆଉ ତାପରେ ପାଖକୁ ଆସିଲା। ଆଉ ଯଦି ମୁଁ ତୋ ମା ସାମ୍ନାରେ ଶରତକୁ କୋଳେଇ ନେଇଥାନ୍ତି, ତାହେଲେ ତୋ ମା ସେ ତ୍ରିଲୋଚନୀ ପାଖରେ ପହଞ୍ଚି କହିଥାନ୍ତେ ଯେ ଆମେ ଶରତକୁ ନେଇ କିଛି ଗୋଟେ ଖେଳ କରୁଛୁ। ସେଇଥିପାଇଁ କେବଳ ମୁଁ ଅଭିନୟ କରୁଥିଲି।
ହେଲେ ବାବା, ଯାହାକୁ ନିଜ ପରିବାର ଲୋକ ରେସ୍ପେକ୍ଟ ଦଉନାହାନ୍ତି, ସିଏ ଆମର କୋଉ କାମରେ ଆସିବ?
ଆସିବ ନା, ସେ ହିଁ ଆମ କାମରେ ଆସିବ। ଆରେ ଗୋଟେ ଲୋକ ତା ଘରେ ସମ୍ମାନ ପାଉନି, ଆମେ ତାକୁ ସମ୍ମାନ ଦବା, ଭଲ ପାଇବା ଦବା, ସେ ଆମର ବିଶ୍ୱସ୍ତ ହବନି? ବିଶ୍ୱସ୍ତ ହବ ଆଉ ଆମ କଥାରେ ବି ଚାଲିବ। ଆଉ ତାପରେ ସେ ତ୍ରିଲୋଚନୀ ଆଉ ତା ପରିବାରଟାକୁ ଯଦି ମୁଁ ମାଟିରେ ମିଶି ନ ଦେଇଛି, ତୁ ଖାଲି ଦେଖି ଚାଲ।
ବାବା।
କ'ଣ କହୁଛି?
ବାବା, ସେ ପ୍ରପର୍ଟି ପେପର ନେଇକି ଆସିଛି, ଲୋନ୍ ଚାହୁଁଛି।
ହଁ, ସାବାସ ସାବାସ ରେ ପୁଅ। ତାମାନେ ତୀରଟା ଠିକ ଜାଗାରେ ବାଜିଛି।
ଭାଇ।
କିଏ ସେ ଝିଅ ଯିଏ ମୋଠୁ ଭଲ ବୋଲି ଶଙ୍କର ମୋତେ ରିଜେକ୍ଟ କରିଦେଲେ? ନାଇଁ, ମୋତେ ଏବେ ହଷ୍ଟେଲ ଫେରିଯିବାକୁ ପଡ଼ିବ। ନିଜକୁ ଡାକ୍ତର ବାବୁଙ୍କ ପାଇଁ ଉପଯୁକ୍ତ କରିବାକୁ ପଡ଼ିବ। ତାପରେ ମୁଁ ତାଙ୍କ ସାମ୍ନାକୁ ଆସିବି ଆଉ ଦେଖିବି ସେ କେମିତି ମୋତେ ରିଜେକ୍ଟ କରିବେ, ମୋ ପ୍ରପୋଜାଲକୁ କେମିତି ଆଡ଼େଇବେ? ହଁ, ପ୍ରଥମେ ମୋତେ ନିଜକୁ ତାଙ୍କ ପାଇଁ ଫିଟ୍ କରିବାକୁ ପଡ଼ିବ। ୟେସ୍, ମୁଁ କରିବି, ଏଇଟା ମୋର ପ୍ରତିଜ୍ଞା।
ଦୟା କର ବାବୁ, ଦୟା କର ବାବୁ, ଆମକୁ ଛାଡ଼ିଦିଅ ବାବୁ, ଦୟା କର ବାବୁ। ଖା ଚୁପଚାପ।
ମୁଁ ଇଏ କି ସ୍ୱପ୍ନ ଦେଖିଲି? କାହିଁ କୋଉଠି ତ କେହି ପଡ଼ିନାହାନ୍ତି, କେହି ମରି ବି ନାହାନ୍ତି। ଏସବୁ କ'ଣ? ମୁଁ କାହିଁକି ଏମିତି ସ୍ୱପ୍ନ ଦେଖିଲି? ପୂର୍ବଥର ସ୍ୱପ୍ନର ପରିଣାମ ବହୁତ ବହୁତ ଭୟଙ୍କର ଥିଲା। ଏ ସ୍ୱପ୍ନର ପରିଣାମ ପୁଣି କ'ଣ ହବ ମା? ଏମିତି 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 ହଉଛି କାହିଁକି?
ମା ତ୍ରିଲୋଚନୀ, ତମେ ଏଠି କ'ଣ କରୁଛ? ତାପରେ ଏତେ ରାତିରେ ତମେ କୁଆଡ଼େ ବାହାରିଛ?
ଶାନ୍ତି ମା, ଗୋଟେ ବହୁତ ଭୟଙ୍କର ସ୍ୱପ୍ନ ଦେଖିଲି। ଲାଗୁଛି ଗୋଟେ ଅଶୁଭ ସୂଚନା।
କ'ଣ କହୁଛ ମା?
ବଡ଼ ଅଶୁଭ ସ୍ୱପ୍ନ ଦେଖିଲି।
ହଉ ମା, ତମେ ଗଲ, ଯାଅ ଶୋଇବ ଯାଅ।
ପ୍ରତିବର୍ଷ ପରି ଏ ବର୍ଷ ଯେଉଁ ଗାଁ ଲୋକଙ୍କୁ ଭୋଜି ଦିଆଯିବ, ସେଥିରେ ଆମ ସମସ୍ତଙ୍କୁ ଦାୟିତ୍ୱ ନେଇକି କରିବାକୁ ପଡ଼ିବ। କ'ଣ ହେଇଛି, କିଛି କହିବୁ?
ମମ୍, ମୁଁ ହଷ୍ଟେଲକୁ ଫେରିଯିବି।
ଆଜି ଯିବୁ?
ହଁ।
ଆରେ 2 ଦିନ ପରେ ଗାଁ ଲୋକଙ୍କୁ ଭୋଜି ଦିଆଯିବ ପରା। ଏଥର ପୁରା ପରିବାର ସେଠି ଉପସ୍ଥିତ ରହିବା କଥା ମୁଁ ଭାବୁଛି। ତୁ ଏମିତି ଚାଲିଗଲେ କେମିତି ହବ? ଭୋଜି ସରୁ ଯିବୁ।
ନାଇଁ ମମ୍, ଭୋଜି ସରିବା ଯାଏ ମୁଁ ଗାଁରେ ରହିପାରିବିନି। ମୁଁ ପୁରା ଫ୍ରଷ୍ଟ୍ରେଟେଡ୍ ହେଇଗଲିଣି। ଏ ଜାଗାରୁ ବାହାରିଲେ ଯାଇ ମୋତେ ଶାନ୍ତି ମିଳିବ।
ଏମିତି କ'ଣ ହେଇଗଲା ଯେ ତୁ ଫ୍ରଷ୍ଟ୍ରେଟେଡ୍ ହେଇଗଲୁ?
କିଛି ହେଇନି, କିଛି ହଉନି ବୋଲି ତ ମୁଁ ଯାଉଛି।
କିଛି ହଉନିର ମାନେ କ'ଣ?
ମମ୍, ପ୍ରତି କଥାରେ ମୁଁ ତୁମକୁ ଏକ୍ସପ୍ଲେନେସନ୍ ଦେଇପାରିବିନି। ମୁଁ ଗାଁରେ ରହିବାକୁ ଚାହୁଁନି, ବାସ୍।
ଛାଡ଼ ନା ଦିଦି, ସେ ସହରରେ ବଢ଼ିଛି, ସେଇଥିପାଇଁ ତାକୁ ଗାଁରେ ରହିବାକୁ ଭଲ ଲାଗୁନି। ସାଙ୍ଗ ପିଲାମାନେ ଡାକିଥିବେ, ସେଇଥିପାଇଁ ସେ ଯିବାକୁ ଚାହୁଁଛି। ମୁଁ ଠିକ୍ କହିଲି ନା ପ୍ରିୟା?
ହଁ ଆଣ୍ଟି, ତମେ ଏକଦମ ଠିକ୍ କଥା କହିଛ।
ଭୋଜି ଆଗରୁ ତୋ ଯିବାଟା ମୁଁ ଚାହୁଁନି, କିନ୍ତୁ ମୁଁ ତୋ ଜିଦ୍ଟା ବି ଦେଖୁଛି। ମୁଁ ବୁଝିପାରୁନି ତୁ ଏତେ ଜିଦ୍ କାହିଁକି କରୁଛୁ। ଦେଖୁଛ ତ ଏ ଝିଅ କେମିତି ବ୍ୟବହାର କରୁଛି।
ତୁ କୁଆଡ଼େ ବି ଯାଇପାରିବୁନି, ଏଇଠି ରହିବୁ, ଏଇଠି ରହିକି ହିଁ ପାଠ ପଢ଼ିବୁ।
ତ୍ରିଲୋଚନୀ ମା, ନିଅ ଟିକେ ତ ପିଇଦିଅ।
ନାଇଁ ଶାନ୍ତି ମା, ଏବେ ମୁଁ ପିଇବିନି।
ଆରେ ଅଳ୍ପ ଟିକେ ତ ପିଇଦିଅ।
ଶାନ୍ତି, କ'ଣ ହେଇଛି?
ନାଇଁ,
ସେ କିଛି ଖାଇନାହାନ୍ତି।
କାହିଁକି ଖାଉନୁ? କାହିଁକି?
ମତେ ଭୋକ ଲାଗୁନି।
ତୋର କ'ଣ ଦେହ ଖରାପ ହେଇଛି କି?
ତାଙ୍କର କିଛି ହେଇନି, ଖାଲି ସମସ୍ତଙ୍କ ଆଟେନସନ୍ ଡ୍ର କରିବା ପାଇଁ ମିଛଟାରେ ଦେହ ଖରାପର ଡ୍ରାମା କରୁଛନ୍ତି, ଯେମିତି ସମସ୍ତେ ତାଙ୍କ ପାଇଁ ବ୍ୟସ୍ତ ହେଇଯିବେ।
ପ୍ରିୟା, ମୁଁ ତତେ କେତେ ଥର କହିଛି ତ୍ରିଲୋଚନୀ ବାବଦରେ ଏମିତି କଥାବାର୍ତ୍ତା କରିବୁନି, କିନ୍ତୁ ତୁ ବାରମ୍ବାର ସେଇଆ କରୁଛୁ। ଏଇଟା ଠିକ ନୁହଁ। ତ୍ରିଲୋଚନୀ, ମତେ କହ କ'ଣ ହେଇଛି? ତୁ ଏମିତି ଶୁଖିଲା ଦିଶୁଛୁ କାହିଁକି?
ମୁଁ ନିଜେ ବି ବୁଝିପାରୁନି ଦିଦି।
କ'ଣ ପାଇଁ? କ'ଣ ହେଇଛି? କ'ଣ ବୁଝିପାରୁନୁ?
ଦିଦି, ମୁଁ ଗୋଟେ ସ୍ୱପ୍ନ ଦେଖିଲି, ଖରାପ ସ୍ୱପ୍ନ। ଆଉ ତା ପରଠୁ ମତେ ଲାଗୁଛି ଯେମିତି କିଛି ଅଶୁଭ ଘଟଣା ଘଟିବାକୁ ଯାଉଛି। ମୋର ବହୁତ ଚିନ୍ତା ହଉଛି ଦିଦି, ବହୁତ।
କ'ଣ କହୁଛୁ ତୁ? ଦିନକ ପରେ ଆମେ ଭୋଜିର ଆୟୋଜନ କରୁଛୁ, ଆଉ ଏତିକି ବେଳେ ତୁ ଏମିତି କହିକି କାହିଁକି ଡରଉଛୁ? ମା ତାରିଣୀଙ୍କୁ ଡାକ, ଯେମିତି କିଛି ଅସୁବିଧା ନ ହଉ।